ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଶିଖିବା ଆମର ଯେଉଁ ଅଛି ନା ଆମର ଇନଷ୍ଟାଗ୍ରାମ, ଆଉ କିଏ ଲଗ୍ଇନ୍ କରିଛି ନା ନା, ଆଉ ସେ ଯଦି କରିଥିବ ଆମେ କେମିତି ତାର ସଲ୍ୟୁସନ୍ କ'ଣ କରିପାରିବା। ଫାଷ୍ଟ ଆମେ ଆମର ଇନଷ୍ଟାଗ୍ରାମକୁ ଓପନ୍ କରିବା। ଇନଷ୍ଟାଗ୍ରାମ ବର୍ତ୍ତମାନ ଆମର ଓପନ୍ ହେଲା। ଲୋଗୋ ଉପରେ କ୍ଲିକ୍ କରିବା। ଲୋଗୋ କ୍ଲିକ୍ କଲା ମାନେ ଦେନ୍ ଉପରେ ଦେଖିବା ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ରେ କ୍ଲିକ୍ କରିବା। ୱାନ୍ ଯେଉଁ ଲେଖା ହେଇଛି, ଥ୍ରୀ ଡଟ୍ରେ କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ ଆସିବ ସେଟିଂ। ସେଟିଂରେ କ୍ଲିକ୍ କରିବା। ଏଣ୍ଡ ସିକ୍ୟୁରିଟି, ଦେନ୍ ଆପଣଙ୍କ ସାମ୍ନାରେ ଏଇଭଳି ଆସିବ password, login activity, saving, login info, two factor। ଆପଣମାନେ ପାସୱାର୍ଡ଼ ଚେଞ୍ଜ କରିବାର ପାସୱାର୍ଡ଼ ଅପସନ୍କୁ ଯିବେ, କିନ୍ତୁ ଆମର ଯେଉଁଟା ଦରକାର ଆମେ ସେଇଟା ଯିବା। ଆମେ ଲଗ୍ଇନ୍ ଆକ୍ଟିଭିଟିକୁ ଚେକ୍ କରିବାକୁ ପଡ଼ିବ। ଲଗ୍ଇନ୍ ଆକ୍ଟିଭିଟିକୁ ଚେକ୍ କଲା ମାନେ ଦେଖିପାରୁଥିବେ ମୋର ବହୁତ ସାରା ଆସିଛି ଭାରି। ସବୁ ମୋ ଡିଭାଇସ୍ରୁ ସବୁ ଅଲଗା ଅଲଗାରେ ବତଉଛି, ମାନେ ଅଲଗା ଅଲଗା ଜାଗାରେ ବତଉଛି। 9 ଡିସେମ୍ବର 2021ରେ ମୋର ବତଉଛି ଏଇଟା ଖାନପାର ଘର ଓଡ଼ିଶା ଇନ୍। 4 ଜାନୁଆରୀରେ ପୁରୀ ଓଡ଼ିଶାରେ, ଏଣ୍ଡ 14 ଜାନୁଆରୀରେ ପାଲାହାର ଓଡ଼ିଶାରେ। ସେ 14 ପାଲାହାରରେ ମୁଁ ଥିଲି। ଏଣ୍ଡ ବର୍ତ୍ତମାନ ଅଛି ମୁଁ ଭୁବନେଶ୍ୱର, କିନ୍ତୁ ମୁଁ ଭୁବନେଶ୍ୱର ନାହିଁ, ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟରୁ, ଅନୁଗୁଳରେ ହିଁ ମୁଁ ଅଛି ବର୍ତ୍ତମାନ। କିନ୍ତୁ ଏଇଭଳି ଆକୁ ଯଦି ଅଲଗା କାର ଆମର ମୋର ସିନା ଏମିତି ଆସିଲା, ଅଲଗା ଯାହାର ଥିବ ଏଇଗୁଡ଼ାକ ଡିଭାଇସ୍ ଅଲଗା ଅଲଗା। M2007J20CIଟା ସେଇଟା ମୋ ମଡ଼େଲ୍, ସେଇଟା ଅଲଗା ଅଲଗା ମଡ଼େଲ୍, ଅଲଗା ଅଲଗା ଫୋନ୍ ଲେଖିଥିବ। ଆପଣ ଟିକେ ସିମ୍ପଲ୍ କରିବା, ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଥ୍ରୀ ଡଟ୍ କ୍ଲିକ୍ କଲା ମାନେ log out. Log out click କଲେ ଚେଞ୍ଜ ପାସୱାର୍ଡ଼, ଆପଣ ଚେଞ୍ଜ ପାସୱାର୍ଡ଼ କରିପାରିବେ। ଦେନ୍ କିଛି ଚେଞ୍ଜ ପାସୱାର୍ଡ଼ ନଥିଲେ ବି ଓକେ ପଟ କ୍ଲିକ୍ କରିବେ। ଏଇଟା ବି ସେମିତି କରିଦେବେ ଯାର ଯାହା ଆଇଡ଼ି, ଏଇଟା ମୋର, କିନ୍ତୁ ଯାର ଯାର ଆଇଡ଼ି ସେମିତି ଲଗ୍ ଆଉଟ୍ କରିବେ। ଚେଞ୍ଜ ପାସୱାର୍ଡ଼ରେ ଆମର ଆଉ ଗୋଟେ ଥାଏ ସୁବିଧା କି ଆମେ ଚେଞ୍ଜ ପାସୱାର୍ଡ଼ ଚେଞ୍ଜ କରିଦେଲେ ସେ ଲଗ୍ଇନ୍ କରିପାରିବ ନାହିଁ, କିନ୍ତୁ ଆମେ ଚେଞ୍ଜ ପାସୱାର୍ଡ଼ କରିନଥିବା ସେ ତା ପାଖରେ ଲଗ୍ଇନ୍ କରିଦେବ। ଏଇଟା ହେଲା ଡିଫରେନ୍ସ। ସେମିତି କିଛି ନାହିଁ, ଜଷ୍ଟ ଏମିତି କଲେ ବ୍ୟାକ୍। ଭିଡ଼ିଓ ଟିକେ ରହିଲା, ଭିଡ଼ିଓ ଆପଣମାନଙ୍କୁ ଟିକେ ଭଲ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କର। ଭିଡ଼ିଓର କେଉଁ ଜାଗା ଭଲ ଲାଗିଲା, ଏଇଟା ଏଇଭଳି ଭିଡ଼ିଓ ଭଲ ଲାଗିଲା ଯଦି ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓକୁ ଦେଖ, ଲାଷ୍ଟ ଯାଏ ବୁଝିପାରିଲେ ଗୋଟିଏ ଲାଇକ୍ ଆଣ୍ଡ ଗୋଟିଏ ସେୟାର ଆଣ୍ଡ ଭଲ କମେଣ୍ଟ ଗୋଟେ କରିକି ଭିଡ଼ିଓକୁ ଛାଡ଼ି ଯାଆନ୍ତୁ। ଜୟ ବଜରଙ୍ଗ।